17 ଘଣ୍ଟା ହେଲାଣି ନିଆଁକୁ ଆୟତ୍ତ କରାଯାଇପାରୁନାହିଁ। ଏ ପ୍ରସଙ୍ଗରେ ଟିକେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୁବ ବୈଜ୍ଞାନିକ ଶ୍ରୀଯୁକ୍ତ ଶକ୍ତି ପ୍ରସାଦ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। 17 ଘଣ୍ଟା ହେଲାଣି ପୁରୀ ବଡ଼ଦାଣ୍ଡରେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି। ପାରମ୍ପରିକ ଭାବରେ ପାଣି ପକାଇ ତାକୁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଏଥିରେ ସଫଳତା ମିଳୁନି। ଭିତରେ ପ୍ରବେଶ କରିପାରୁନାହାନ୍ତି କର୍ମଚାରୀମାନେ ଅଗ୍ନିଶମ ବିଭାଗର, କାରଣ ଏଠି ପ୍ରବଳ ଧୂଆଁ ଅଛି ତା ଭିତରେ। ତେଣୁ କିଛି ବାରମ୍ବାର ଏହି ପ୍ରଶ୍ନ ଆସୁଛି ଯେ ପରମ୍ପରା ଭାବରେ, ଗତାନୁଗତିକ ଭାବରେ କେବଳ ପାଣି ପକାଇ ବଡ଼ ଅଗ୍ନିକାଣ୍ଡରେ ନିଆଁକୁ ଲିଭାଯିବ ନା ଆଉ କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବା କଥା?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି ଏ ଗୋଟେ ବହୁତ ଦୁଃଖଦ ଘଟଣା ଯାହା ବି ଘଟିଛି ବର୍ତ୍ତମାନ। ତ ଇନିସିଆଲି ଆମେ ଯେକୌଣସି ସମୟରେ ଯଦି କୌଣସି ଜାଗାରେ ନିଆଁ ଲାଗୁଛି, ଆମେ ନର୍ମାଲି ପାଣି ଉପରେ ପ୍ରାୟତଃ ଡିପେଣ୍ଡ କରିଥାଉ। ତ ପ୍ରଥମେ ପାଣି ଆମେ ଜାଣିବା ଦରକାର ଯେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଯେହେତୁ ଅଛି, ଭିତରକୁ ବହୁତ ତାର ମାନେ ଯାହା ବି ଏରିଆ ସେ କଭର କରିଛି, କିନ୍ତୁ ତାର ଏଣ୍ଟ୍ରି ପାଇଁ ଗୋଟିଏ ପଏଣ୍ଟ ରହୁଛି, ଯାହାଫଳରେ କି ଜଣେ ଚାହିଁ ପ୍ରକୃତରେ ଯୋଉ ଜାଗାରେ ନିଆଁ ଲାଗିଛି ସେଇ ଜାଗାରେ ପାଣି ଆପ୍ଲାଏ କରି ତାକୁ ଲିଭେଇବାଟା କଷ୍ଟଦାୟକ ନିହାତି ହେଇପାରିବ। ତ ଏଠି ତାପରେ ସ୍ମୋକ ବି ବହୁତ ସାରା ଅଛି, ଯିଏକି ଭିତରକୁ କେହି ଯାଇପାରୁନାହାନ୍ତି। ତ ପ୍ରଥମେ ଜିନିଷ ଆମେ ଏଠି ଲକ୍ଷ୍ୟ କରିବା, ଯେତେବେଳେ କୌଣସି ଜାଗାରେ ନିଆଁ ଜଳୁଛି, ତା ନିହାତି କୁହାଯିବ ଯେ ଅକ୍ସିଜେନ ପ୍ରେଜେନ୍ସରେ ହିଁ ଜଳୁଛି। ଯଦି ଆମେ ସେ ଜାଗାରୁ ଅକ୍ସିଜେନକୁ ଫ୍ଲୋ ଟାକୁ ଯଦି ଆମେ ରଖିପାରନ୍ତେ, ତା ଫଳରେ ଆମକୁ ଗୋଟେ ବେଟର ସଲ୍ୟୁସନ ଏଠି ମିଳିପାରିଥାନ୍ତା। କାହିଁକିନା ଏଟା ଗୋଟେ ନ୍ୟାରୋ ରୋଡ ଅଛି, ଆମର ଫାୟାର ବ୍ରିଗେଡ ଯୋଉମାନେ ବି ଭିତରକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ସେ ପହଞ୍ଚି ପାରୁନାହାନ୍ତି। ଆଉ ତା ଟେମ୍ପରେଚରକୁ ଆମେ ଯଦି ସେଠି କମେଇ ଦେଇ ପାରୁଛନ୍ତି, ତ ସେଇ ଜାଗାରେ ମଧ୍ୟ ଆମେ ଏଥିରୁ ସଲ୍ୟୁସନ ନିହାତି ମିଳିପାରିଥାନ୍ତା। ତ ଏଇ ଯୋଉ ଜାଗା ଅଛି, ମୋ ହିସାବରେ ଯାହା ଲାଗୁଛି କି ଯଦି ଆମେ କିଛିଟା ପଏଣ୍ଟ କିମ୍ବା ଷ୍ଟଡି କରିବା ଅନୁସାରେ, ଯାହା ବି ଆମେ ଭିଜୁଆଲ ଷ୍ଟଡି କରୁଛନ୍ତି, ତ ଯଦି ଆମର ନର୍ମାଲ ଏୟାର ଯୋଉପଟେ ଫ୍ଲୋ ହଉଛି, ଆମେ ସେପଟୁ ଯଦି CO2 ଗ୍ୟାସକୁ ଆମେ ଯଦି ଛାଡନ୍ତେ, ତ ଭିତରେ ଯୋଉଟା ଅକ୍ସିଜେନ ର କମି ରହିଲେ ନିହାତି ନିଆଁ ଉପରେ କିଛିଟା ଆୟତ୍ତ କରିହବ। କାହିଁକିନା ଭିଜୁଆଲରେ ଆମେ ଯାହା ବି ଦେଖୁଛନ୍ତି ବର୍ତ୍ତମାନ ଯେ କିଛି ଗଣମାଧ୍ୟମରୁ ଆମେ ଦେଖିବାକୁ ପାଉଛନ୍ତି, ଟେମ୍ପରେଚର ବହୁତ ହାଇ ଅଛି, କାହିଁକିନା ଭିତରେ ଯୋଉ ବି ଆଲୁମିନିୟମ ହଉ ବା ଲୁହାର ସଟର ଗୁଡା ମେଲ୍ଟ ହେବା ଉପରେ ଆସିଲାଣି। That means ଆମେ ଏଠୁ କଳନା କରିପାରିବା ଟେମ୍ପରେଚର ଅଲମୋଷ୍ଟ 1000 କ୍ରସ୍ କରୁଛି। ତ 1000 ଟେମ୍ପରେଚର ଯଦି କ୍ରସ୍ କରୁଛି, ସେଇ ସମୟରେ ଯଦି ଆମେ ସେ ଜାଗାରେ ପାଣିକୁ ଆପ୍ଲାଏ କରୁଛନ୍ତି, ତ ପାଣିଟା H2O, ତ ସେ ହାଇ ଟେମ୍ପରେଚରରେ ସେ ଡିକମ୍ପୋଜ ହେଇ ଅକ୍ସିଜେନ, ହାଇଡ୍ରୋଜେନ ଗ୍ୟାସ ବି ଫର୍ମେସନ ହେଇଥାଏ, ଯାହା ଫଳରେ ସେଇଟା ନିଆଁ ଲାଗିବା ପାଇଁ ଟିକେ ତାକୁ ହେଲ୍ପ ବି କୌଣସି ନା କୌଣସି ମାତ୍ରାରେ କରିପାରେ। ତ ବେଟର ହେଇଥାନ୍ତା ଆମେ ଯଦି ଇନିସିଆଲି ଏଣ୍ଟ୍ରି ଟାଇମରୁ ଯଦି ସେ ଜାଗାରେ CO2 apply କରିଥାନ୍ତେ, କାର୍ବନ ଡାଇଅକ୍ସାଇଡ ଗ୍ୟାସ, କିଛି ନା କିଛି ମାତ୍ରାରେ ଆମକୁ ଟିକେ ଭଲ ଫଳ ବି ମିଳିପାରିଥାନ୍ତା।
ଓକେ, କିନ୍ତୁ କାର୍ବନ ଡାଇଅକ୍ସାଇଡ୍ ତା ଭିତରେ ଆପଣ ସ୍ପ୍ରେ କରିବା ପାଇଁ ହେଲେ ଦୋକାନର ସଟର ଗୁଡ଼ିକ ବନ୍ଦ ଅଛି, ତା ଭିତରକୁ ଜଣେ ପ୍ରବେଶ କରିବାର ଆବଶ୍ୟକତା ରହୁଛି ଏବଂ ସ୍ଥିତି ଯାହା ଅଛି ଜଣେ କର୍ମଚାରୀ ତା ଭିତରକୁ ଯିବା ସମ୍ଭବପର ହୋଇପାରୁନି। ତେଣୁ ବାହାରେ ହିଁ ରହି ଯାହା କିଛି କରିବା ପାଇଁ ପଡ଼ିବ ବା କିଛି ଦୂରତାରେ ହିଁ ଯାହା କିଛି କରିବା ପାଇଁ ପଡ଼ିବ। ସେଇଥିପାଇଁ ବୋଧହୁଏ ସେମାନେ ପାଣିର
ବାହାର ପଟେ ଆମେ ତାକୁ CO2 କୁ ଆପ୍ଲାଏ କରିବାଟା ହିଁ ବେଷ୍ଟ ହବ। ସପୋଜ ଯେମିତି କି ବହୁତ ସାରା ରୁମ୍ସ ଅଛି, ତ ଆମେ ଆଉଟର ସାଇଡ ରୁ ଯଦି କିଛି ହୋଲ କରିପାରିଲେ, ସେ ହୋଲ ଦେଇକି କୌଣସି ପାଇପରେ ଆମେ ଭିତରକୁ CO2 ଛାଡି ପାରିବା, ଯାହା ଫଳରେ ଅକ୍ସିଜେନ ର ପ୍ରେଜେନ୍ସ ତାକୁ ମିଳିବନି, ଅକ୍ସିଜେନ ମିଳିବନି, ଯୋଉଠିକି କିଛି କିଛି ପାର୍ଟକୁ ଆମେ ମଧ୍ୟ କଣ୍ଟ୍ରୋଲକୁ ଆଣି ଯାଇପାରିବ।
କିନ୍ତୁ ଦୋକାନର ସଟର ଗୁଡ଼ିକ ଗୋଟିଏ ପରେ ଗୋଟିଏ ବନ୍ଦ ହୋଇକି ଅଛି। ସବୁ ସଟରକୁ ତା ଭିତରେ ପଶିବା, ସବୁ ଦୋକାନ ଘରକୁ କଣା କରି, ହୋଲ୍ କରି ତା ଭିତରକୁ ଛାଡ଼ିବା କାର୍ବନ ଡାଇଅକ୍ସାଇଡ୍, ଇଏ ସମ୍ଭବପର ହେଇପାରୁନି ପ୍ରେଜେଣ୍ଟ ସିଚୁଏସନ୍ ଯାହା ଅଛି ବୋଧହୁଏ, ଆଉ ସେଇଥିପାଇଁ ସେମାନେ ପାଣିର ସହାୟତା ନେଉଛନ୍ତି।
ନିଶ୍ଚିତ ଆମେ ସେୟା ହିଁ କହିପାରିବା। ତାପରେ ଇନିସିଆଲି ସବୁ ଜିନିଷ ଆରେଞ୍ଜମେଣ୍ଟ, କାହିଁକି ନା ନିଆଁଟା ଏତେ ସମୟ ରହିଯାଇଛି ବୋଲି ଆମେ ବିକଳ୍ପ ଉପରେ ଚିନ୍ତା କରୁଛନ୍ତି। ଯଦିଓ ପାଣିରେ ଆମର ପ୍ରଥମରୁ ନିଆଁକୁ ଆୟତ୍ତ କରି ହେଇଯାଇଥାନ୍ତେ, ତ ଆମେ ଏସବୁ ଜିନିଷ ଚିନ୍ତା କରିବାର କୌଣସି ଆବଶ୍ୟକତା ନଥିଲା। ତ ଏଇଟା ଯେହେତୁ ନ୍ୟାରୋ ଅଛି, ତ ଏଠି ଭେଣ୍ଟିଲେସନ ପାଇଁ ବହୁତ କମ ସ୍ପେସ ରହୁଛି। ଇନିସିଆଲି ଆପଣ ଦେଖିବେ ଧୂଆଁ ବି ଯଦି ଅଧିକ ଅଛି, ତା ମିନ୍ ଭଲ ଯେ କୌଣସି ନିଆଁ ଭଲ କି ସେଠି ଜଳି ପାରୁନି। ତ ଧୂଆଁ ରହିଛି ଯୋଉଟା, ସେଇଟା ବି ଗୋଟେ ଭଲ, କାହିଁକିନା କିନ୍ତୁ ଧୂଆଁ ରହିବା ଯୋଗୁ ଭିତରକୁ ଫାୟାର ବ୍ରିଗେଡ ଯାଇପାରୁନାହାନ୍ତି ବା ଯାହା ବି ଜିନିଷ ପତ୍ର ଉଦ୍ଧାର କରିବା ପାଇଁ ତାଙ୍କୁ ପ୍ରୋବ୍ଲେମ ହଉଛି ବା ନିଆଁଟିକୁ ପ୍ରକୃତରେ ଲିଭେଇବା ପାଇଁ ଜାଗା ଉପରେ ପହଞ୍ଚିବାକୁ କଷ୍ଟ ହଉଛି। କିନ୍ତୁ ଧୂଆଁ ହଉଛି ମାନେ ଆପଣ ଜାଣିବେ ଯେ ନିଆଁ ଅତି ଜୋରରେ ଲାଗିପାରିବ ନାହିଁ, କାହିଁକିନା ସେଠି ସଫିସିଏଣ୍ଟ ଅକ୍ସିଜେନ ପହଞ୍ଚି ପାରୁନାହିଁ। ଆଉ ତା ସହିତ ଯଦି ଆମେ extra CO2 cylinder, carbon dioxide ଯଦି ବ୍ୟବହାର କରିପାରନ୍ତେ, ଆଉ ଟିକେ ବେଟର ଆମକୁ ଫଳ ମିଳିପାରିବ।
ଓକେ, ଏଠି ଆଉ ଗୋଟିଏ କଥା ଆସୁଛି ଯେ ସାଧାରଣତଃ ଯେଉଁଠି ଏମିତି ନିଆଁ ଲାଗିଯାଏ, ସାଇଡ଼୍ରେ ଝରକା ଥିଲେ, କାଚ ଝରକା କୁହାଯାଉ ବା କାଠର, ତାକୁ ଭଙ୍ଗାଯାଏ, ଧୂଆଁ ବାହାରକୁ ଛଡ଼ାଯାଏ। ଯେତେବେଳେ ନିଆଁ କମିଯାଉଛି କିନ୍ତୁ ଧୂଆଁ କୁହୁଳୁଛି, ତ ଏ କ୍ଷେତ୍ରରେ କ'ଣ କରାଯିବା ଦରକାର ପ୍ରକୃତରେ?
ଦେଖନ୍ତୁ, ଯେତିକି ମୋ ହିସାବରେ ମୁଁ କହୁଛି, ଆପଣ ଯେମିତି କହିଲେ କୌଣସି ଜାଗାରେ ନିଆଁ ଲାଗିଯାଇଛି, ଆମେ ଝରକା ଖୋଲି ଧୂଆଁକୁ ବାହାର କରିଥାଉ। ଧୂଆଁକୁ ଏଇଥିପାଇଁ ଆମେ ବାହାର କରୁ ଯେହେତୁ କାହିଁକି ନା କୌଣସି ଆମେ ଯୋଉଟା ବି ଉଦ୍ଧାର କାର୍ଯ୍ୟ ପାଇଁ ସେଟା ଆକ୍ଚୁଆଲି ଆମର ସପୋର୍ଟ ହବ, ତେଣୁ ବାହାର କରିଥାଉ। କିନ୍ତୁ ସେଇ ସମୟରେ ଯଦି ଆମେ ବାଇଚାନ୍ସ କୌଣସି ଘରେ ନିଆଁ ଜଳିଛି, ଆମେ ଝରକା ଭାଙ୍ଗି ସେପଟେ ଯଦି CO2 ଗ୍ୟାସକୁ ଅତି ମାତ୍ରାରେ ଫ୍ଲୋ କରାଇବା, ତାହେଲେ ଆମକୁ ଅତି ଶୀଘ୍ର ଲାଭ ଫଳ ଯାହାହେଲେ ବି ମିଳିପାରିବ।
ଓକେ, ଏଠି କଥା ଆସୁଛି ଯେ 17-18 ଘଣ୍ଟା ପର୍ଯ୍ୟନ୍ତ କର୍ମଚାରୀମାନେ ଲାଗୁଛନ୍ତି, ନିଆଁକୁ ଆୟତ୍ତ କରାଯାଇ ପାରୁନି। ଏଠି ଆଉ ଟିକେ ଉନ୍ନତ ଜ୍ଞାନକୌଶଳର ବ୍ୟବସ୍ଥା କରାଯିବା କଥା କି? ମୁଁ ଏଟା ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରେ ଯେ ଯଦି ଲଣ୍ଡନରେ ନିଆଁ ଲାଗିଥାନ୍ତା, ଯଦି ନ୍ୟୁୟର୍କରେ ନିଆଁ ଲାଗିଥାନ୍ତା, ଯଦି ଟୋକିଓ ବା ୱାଶିଂଟନରେ ନିଆଁ ଲାଗିଥାନ୍ତା, ଏଇ ପ୍ରକାର ପାରମ୍ପରିକ ପଦ୍ଧତିରେ ନିଆଁ ଲିଭାଯିବ ନା ବିଶ୍ୱ ବହୁତ ଆଗେଇ ଗଲାଣି, ଆମେ ଟିକେ ପଛରେ ରହିଯାଉଛେ?
ନା, ପାରମ୍ପରିକ କଥା ନୁହେଁ, ଆମ ପାଖରେ ମଧ୍ୟ ସେ ସବୁ ଜିନିଷ ରହିଛି। ଏଗୁଡା ଏବେ ନୁହେଁ, ବହୁତ ଆଗରୁ ରହିଛି, ଯୋଉଟା କି ଆମେ କହିପାରିବା CO2 gas ଆମେ ଯେକୌଣସି ଇଲେକ୍ଟ୍ରିକ ସର୍ଟ ସର୍କିଟ ହଉ ବା କୌଣସି କାରଣରୁ ଯଦି ଜଳେ, ଇନିସିଆଲ ସେଇ ପୋଜିସନ ଉପରେ ବାଇଚାନ୍ସ ଆମେ ପାୱାର କଟ୍ କରିପାରିନାହାନ୍ତି, ତ CO2 ଗ୍ୟାସକୁ ବ୍ୟବହାର କରି ବର୍ତ୍ତମାନ ସୁଦ୍ଧା ସେଇଟା କରାଯାଉଛି। ଆମ ପାଖରେ ମଧ୍ୟ ସେ ସବୁ ବ୍ୟବସ୍ଥା ରହିଛି। କିନ୍ତୁ ଏଇ ଜାଗାରେ ଯେହେତୁ ଇନିସିଆଲି ଆମର ଧାରଣା ଥାଏ କି ହଁ, ନିଆଁ ଇନିସିଆଲ ଷ୍ଟେଜରେ ଅଛି, ଆମେ ତାକୁ ପାଣି ଦ୍ଵାରା ଆୟତ୍ତ କରିପାରିବା। କିନ୍ତୁ କିଛି ନା କିଛି ସମୟରେ ଟିକେ ଯେହେତୁ ଯିବା ଆସିବା ପାଇଁ ପ୍ରୋବ୍ଲେମ ଅଛି, ଗୋଟିଏ ଛୋଟ ଏଣ୍ଟ୍ରି ଅଛି, ତା ଭିତରେ ଯାଇ ସେ ଜାଗା ଉପରେ ପହଞ୍ଚି ତାକୁ ଆମେ ଲିଭେଇ ପାରୁନାହାନ୍ତି, ତ ତେଣୁ ଟିକେ ଏଇ ଜିନିଷଟା ଚ୍ୟାଲେଞ୍ଜିଂ ହେଇଯାଇଛି। ନହେଲେ CO2 ବି ଆମ ପାଖରେ ଅଛି, ତାକୁ ମୁଁ ମଧ୍ୟ ନିହାତି ଆପ୍ଲାଏ କରିପାରିଥାନ୍ତେ। ବର୍ତ୍ତମାନ ବି ଆପ୍ଲାଏ କଲେ ବି ଭଲ ହେଇପାରିବ, କାହିଁକିନା ଆମେ ଦେଖୁଛନ୍ତି ଯାହା ଭିଜୁଆଲି କିଛିଟା ଭାଙ୍ଗି କିଛି ଜାଗାରେ ସେ ଆକ୍ଚୁଆଲି ତାକୁ ଆପ୍ଲାଏ କରୁଛନ୍ତି। ତ ସେଇପଟେ ପାଣି ସହିତ ଯଦି CO2 ବି ଦିଆଯାଏ, ତ ବ୍ୟାକ୍ ସାଇଡ୍ ଯୋଉ ନିଆଁ ରହୁଛି ତାକୁ ମଧ୍ୟ କିଛି ମାତ୍ରାରେ ଆୟତ୍ତକୁ ଆଣାଯାଇପାରିବ।
ଓକେ, ଶକ୍ତି ପ୍ରସାଦ ବାବୁ, ଆଉ ଗୋଟେ କଥା ହେଉଛି ଯେ ଏକରେ ଧୂଆଁ ଲାଗି, କାରଣ ଧୂଆଁ କାର୍ବନ ଡାଇଅକ୍ସାଇଡ୍ ତିଆରି କରୁଛି, ଆଉ ଧୂଆଁ ଲାଗି ଭିତରେ ପଶିବା ସମ୍ଭବପର ହୋଇପାରୁନି, ଅଣନିଶ୍ୱାସୀ ହେଇଯାଉଛନ୍ତି କର୍ମଚାରୀମାନେ। ଆଉ ତାରି ଭିତରେ ସେ ଯେତେବେଳେ ଯାଇ କାର୍ବନ ଡାଇଅକ୍ସାଇଡ୍ ସ୍ପ୍ରେ କରିବେ, ମାସ୍କ ପିନ୍ଧିଲେ ମଧ୍ୟ ସେମାନଙ୍କ ଜୀବନ ପ୍ରତି ବିପଦ ରହିବ କି ନାହିଁ? ଏକରେ ଧୂଆଁ ପାଇଁ ସେମାନେ ଅଣନିଶ୍ୱାସୀ ହେଉଛନ୍ତି, ଆଉ ପୁଣି ତାରି ଭିତରେ ଯାଇ ସେମାନେ କାର୍ବନ ଡାଇଅକ୍ସାଇଡ୍ ସ୍ପ୍ରେ କରିବେ।
ନିଶ୍ଚିତ ରୂପେ ଯଦି ବି କୌଣସି ନିଶ୍ଚିତ ରୂପେ ଯେତିକି ଧୂଆଁ ରହିଛି, ତ ନର୍ମାଲି ଆମର ଫାୟାର ବ୍ରିଗେଡ ଯିଏ ବି ଅଧିକାରୀ ଅଛନ୍ତି ସେଠିକି ଯାଇ ସେ ସବୁକୁ କଣ୍ଟ୍ରୋଲ କରିବା କଷ୍ଟ ହବ। ତ ଆମ ହିସାବରେ ଦେଖନ୍ତୁ, ନ୍ୟାଚୁରାଲ କନଭେନସନ ହିସାବରେ ନର୍ମାଲ ଯଦି କୌଣସି ଜାଗାରେ ଏୟାର ଟା ହିଟ୍ ହଉଛି, ତ ସେ ଏକ୍ସପାଣ୍ଡ ହୋଇ ଅପୱାର୍ଡସ ଫ୍ଲୋ ହବ। ଯେମିତି କି ଧୂଆଁ ଯୋଉ ୱେରେ ଯାଉଛି, ଭାବନ୍ତୁ ସେଇ ୱେରେ ଆପଣଙ୍କର ଏକ୍ଜଷ୍ଟ ଗ୍ୟାସ ଗୁଡା ଭିତରେ ଜଳିଲା ପରେ ବା ପୋଡିଲା ପରେ ଏକ୍ଜିଷ୍ଟ ହଉଛି। ତ ଇନିସିଆଲି ତ କିଛି ନା କିଛି ଆଟମୋସ୍ଫିୟରିକ ଏୟାର ବି ସେଇ ଜାଗାକୁ ପହଞ୍ଚୁଛି। ସପୋଜ ଆପଣ ଏଣ୍ଟ୍ରି ବାଟ ହଉ କିମ୍ବା କୌଣସି ଦୋକାନର ଝରକା ଖୋଲା ଅଛି, ସେଇପଟେ ହିଁ ନର୍ମାଲ ଆଟମୋସ୍ଫିୟରିକ ଏୟାର ଯୋଉଠିକି ନିଆଁ ପାଖକୁ ପହଞ୍ଚି ପାରୁଛି, ଯାହା ଫଳରେ ଏତେ ସମୟ ଧରି ନିଆଁଟା ଜଳୁଛି। ଆମେ ଯଦି ସେଇ ଏଣ୍ଟ୍ରି ପଏଣ୍ଟ ହଉ ବା କୌଣସି ଝରକା ଖୋଲା ଅଛି କିମ୍ବା କୌଣସି କାନ୍ଥ ଯଦି ଭଙ୍ଗା ଯାଉଛି, ସେଇପଟେ ଯଦି ବି ଆମେ CO2 ଗ୍ୟାସକୁ ପ୍ରଚୁର ମାତ୍ରାରେ ଭିତରକୁ ଛଡାଯିବ, ତାହେଲେ ନିହାତି କିଛି ନା କିଛି ଲାଭପ୍ରଦ ଫଳ ମିଳିପାରିବ।
ଆଚ୍ଛା, ଏ ଦିଗରେ ବି ବରିଷ୍ଠ ଅଗ୍ନିଶମ କର୍ମଚାରୀମାନେ ଅଛନ୍ତି, ଯେହେତୁ ନିଜେ ମନ୍ତ୍ରୀ ପହଞ୍ଚିଛନ୍ତି, ଡିଜି ପହଞ୍ଚିଛନ୍ତି, ଏମାନେ ମଧ୍ୟ ଏ ଦିଗରେ ନିଶ୍ଚିତ ଭାବରେ ବିଚାର ବିମର୍ଶ କରିପାରିଥିବେ, କରିଥିବେ। ଆଉ ହୁଏତ ଏ ଜାଗାରେ CO2 ବା କାର୍ବନ ଡାଇଅକ୍ସାଇଡ୍ ବ୍ୟବହାର କରିବା ପାଇଁ କିଛି ବାଧକ ସେମାନଙ୍କ ପାଇଁ ଆସିଥିବ, ସେଥିପାଇଁ ସେମାନେ ପାଣି ଉପରେ ହିଁ ଅତ୍ୟଧିକ ନିର୍ଭରଶୀଳ ରହୁଛନ୍ତି। କାରଣ ଏ ବିକଳ୍ପ ସମ୍ପର୍କରେ ତ ନିଶ୍ଚିତ ଆଲୋଚନା କରିଥିବେ।
ନିଶ୍ଚିତ ରୂପରେ ଏଇଟା କହିପାରିବା, କାହିଁକି ନା ନର୍ମାଲ ଫାୟାର ବ୍ରିଗେଡ ଯୋଉଟା ଇନିସିଆଲି ଆମେ ପାଣିରେ ହିଁ ପ୍ରଥମେ ଟ୍ରାଏ କରିଥାନ୍ତି ଯୋଉଗୁଡା, ତ ଏଟା ଧୀରେ ଧୀରେ ଯେତେବେଳେ କଣ୍ଟ୍ରୋଲ ବାହାରେ ହେଇଯାଉଛି, ତ ନିଶ୍ଚିତ ଏବେ ସେ ଚିନ୍ତା ହିଁ କରୁଥିବେ, ମେ ବି ଆପ୍ଲାଏ ବି କରୁଥିବେ। ସେଟା ତ ଆମେ ଭିଜୁଆଲି ଡିଷ୍ଟାନ୍ସ ବସିକି ଯାହା ଦେଖିଲେ ଆମେ କିଛିଟା ନିଜର ଓପିନିଅନ ଦେଇପାରୁଛନ୍ତି। ପ୍ରକୃତରେ ଫିଲ୍ଡ ଉପରେ ଯାହା ହଉଛି ବା ସେମାନେ ନିଶ୍ଚିତ ତାଙ୍କର ବେଷ୍ଟ ଯୋଉଟା ସେଇଟା ନିହାତି ସଲ୍ୟୁସନ ଦେବାକୁ ଟ୍ରାଏ ହିଁ କରୁଥିବେ।
ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଯେ ଯେଉଁମାନେ ଆଖପାଖରେ ଅଛନ୍ତି ସେମାନଙ୍କର ପ୍ରଶ୍ୱାସ ନେବାରେ କଷ୍ଟ, ଅଣନିଶ୍ୱାସୀ ଅନୁଭବ କରିବା, ଆଖି ଜଳିବା, ଏଇ ପ୍ରକାର ସିଚୁଏସନ୍ ଆସୁଛି। ଆଖପାଖରେ ପର୍ଯ୍ୟଟକ, ଦୋକାନୀ, ଘର ଯେଉଁମାନେ ବି ଅଛନ୍ତି, ଏପରିକି ମନ୍ଦିର ଚାରିପାଖ ମଧ୍ୟ ଦୀର୍ଘ ସମୟ ଧରି ଧୂଆଁର ଆସ୍ତରଣ ଭିତରେ ଅଛି। ଯେଉଁ ପୁରୁଣା ପଥର ଅଛି, ମନ୍ଦିର ଅଛି, ଏଗୁଡ଼ିକ ଲଗାତାର ଭାବରେ ଯେତେବେଳେ ଧୂଆଁ ଆସ୍ତରଣ ଭିତରେ ରହିବ, ୟା ପ୍ରତି କ୍ଷତି ଆସିବ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଟେମ୍ପରେଚର ଯଦି ଗୋଟେ ଜାଗାରେ ଆମେ ଚିନ୍ତା କରିବା, ଯାହା ଆମକୁ ଡାଟା ଭିଜୁଆଲ ମିଳୁଥିଲା ଯେ ସଟର ଯଦି ମେଲ୍ଟ ହଉଛି, ମାନେ ଜାଣିବା ଦରକାର ଯେ ଆମେ ତା ଦେହରେ ପ୍ଲାଷ୍ଟିକ ଜନିତ ଜିନିଷ କିଛି ରହୁଛି, ଯୋଉଟା ପଲିପ୍ରୋପିଲିନ, ପିପି ମେଟେରିଆଲ ହଉ, ଯୋଉଗୁଡା ପ୍ଲାଷ୍ଟିକ ଇଲାଷ୍ଟିକନେସ୍ ଥାଏ, ଜଲ୍ଦି ଜଳିପାରେ, ସେଇଟା ବି ଗୋଟେ ଟାଇପର ପେଟ୍ରୋଲିୟମ ପ୍ରଡକ୍ଟ।
ତ ସେଇଟା ଜଳିବା ଯୋଗୁ ଆମେ ଭାବିବା ଯେ ନିହାତି ଟେମ୍ପରେଚର ଏତେ ରିଚ୍ କରିଛି, ଯାହା ଫଳରେ କି ମେଟାଲକୁ ବି ସିଏ ମେଲ୍ଟ କରିଛି। ଅଲମୋଷ୍ଟ ଆମେ କହିପାରିବା 1000 ଡିଗ୍ରୀରୁ ଏବଭ ନିହାତି ଟେମ୍ପରେଚର ଭିତରେ ରିଚ୍ କରିଥାଇପାରେ। ତ ଧୂଆଁ ଯୋଉ ପ୍ଲାଷ୍ଟିକ ଜନିତ ଜିନିଷ ଜଳିବା ଫଳରେ ଯାହା ସ୍ମୋକ ବାହାରୁଛି ଏକ୍ଜଷ୍ଟ ଗ୍ୟାସରେ, ତା ନିହାତି କିଛି ନା କିଛି ମାତ୍ରାରେ ହାର୍ମଫୁଲ। ତ ଇନିସିଆଲି କିଛି ସମୟ ପାଇଁ ଯୋଉଟା ରହୁଛି, ମାନେ ଏତେ ବି ପାଖରେ ଥିବା ଲୋକଙ୍କୁ ନିହାତି କିଛି ନା କିଛି ଏଫେକ୍ଟ କରିବ। ତ ପରିବେଶ ପାଇଁ ଏତେ ବି ଅଧିକ ମାତ୍ରାରେ କରିନପାରେ।
ଶକ୍ତି ପ୍ରସାଦ ବାବୁ, ଆମେ ବରିଷ୍ଠ ଅଧିକାରୀମାନଙ୍କ ସହିତ କଥା ହେଉଥିଲୁ, ସେମାନେ କହୁଥିଲେ ଯେ ନିଆଁ କେଉଁ ଜିନିଷରୁ ଲାଗିଛି ବା କ'ଣ ଜଳୁଛି, କେମିକାଲ୍ସରେ ନିଆଁ ଲାଗିଛି, ରଙ୍ଗରେ ନିଆଁ ଲାଗିଛି, ପେଟ୍ରୋଲିୟମ ପଦାର୍ଥରେ ନିଆଁ ଲାଗିଛି, ଗ୍ୟାସରେ ନିଆଁ ଲାଗିଛି, ତାକୁ ଦେଖି ସେମାନେ ଲିଭେଇବା ପାଇଁ ପଦ୍ଧତି ଅବଲମ୍ବନ କରୁଛନ୍ତି। ଏଠି ଯେହେତୁ ଜୋତା ଅଛି, ପ୍ଲାଷ୍ଟିକ ସାମଗ୍ରୀ ଅଛି, କପଡ଼ା ଅଛି, ତେଣୁ ତାକୁ ଲିଭେଇବା ପାଇଁ ହେଲେ ପାଣି ହିଁ ସବୁଠୁ ଶ୍ରେଷ୍ଠ ବିକଳ୍ପ ବୋଲି ସେମାନେ ବିଚାର କରିବା କଥା କହୁଛନ୍ତି। ଆଉ ସେଇ ପରିସ୍ଥିତିରେ ବା ଯେଉଁପଟେ ଏଣ୍ଟ୍ରି ଅଛି, ଯେମିତି ଦୋକାନ ଘର ଗୁଡ଼ିକ ଅଛି, ଯେମିତି ସାଇଡ୍ କାନ୍ଥ ଗୁଡ଼ିକ ଗୋଟିଏ ଗୋଟିଏ କାନ୍ଥ, ଦ୍ୱିତୀୟ କାନ୍ଥ ନାହିଁ, ଅନ୍ୟ ଦୋକାନ ସହିତ କମନ୍ କାନ୍ଥ ଅଛି ଦୁଇ ପାଖରେ, ତେଣୁ ଇଏ ହିଁ ସେମାନଙ୍କ ପାଇଁ ସର୍ବଶ୍ରେଷ୍ଠ ବିକଳ୍ପ ବୋଲି ସେମାନେ ବିଚାର କରୁଛନ୍ତି। ଠିକ୍ ନା ଭୁଲ ସେମାନଙ୍କର ବିଚାର?
ଅଧିକାରୀମାନଙ୍କ ନିଷ୍ପତ୍ତିକୁ ମୁଁ ନିଶ୍ଚିତ ସମ୍ମାନ ଦେବି, କିନ୍ତୁ ପ୍ରଥମେ ଆମେ ଜାଣିବା ଦରକାର ଯେ ନିଆଁଟି ଆମର ଆକ୍ଚୁଆଲି, ଆମେ ଧରନ୍ତୁ ସପୋଜ କୌଣସି ଜାଗାରେ ନିଆଁ ଲାଗିଛି, ଆମେ ତା ଉପରେ ପାଣି ଆପ୍ଲାଏ କରୁଛନ୍ତି। ତ ଆପଣ ପ୍ରଥମେ ମନେ ରଖିବା ଦରକାର ଯେ ପାଣି ଯେତେବେଳେ ଆମେ ଆପ୍ଲାଏ କରୁଛନ୍ତି, ତ ୱାଟରର ଯୋଉଟା ବଏଲିଂ ପଏଣ୍ଟ ରହୁଛି 100 ଡିଗ୍ରୀ ସେଲସିୟସ, ତ 100 ଡିଗ୍ରୀ ସେ ଭେପର ହେଇଯାଉଛି। ଆପଣ ଯଦି ଗୋଟେ ଏକ୍ସେସ ହିଟ୍ ଅଛି ଗୋଟେ ଜାଗା, ତା ଉପରକୁ ପାଣି ଆପ୍ଲାଏ କରୁଛନ୍ତି, ସେ ଭେପର ହେଇଯିବ ସେଠି। ତ ପାଣି ସେ ଜାଗାରେ ପହଞ୍ଚିବା ବି ଦରକାର, ସେଟା ବି ଆମକୁ ଥରେ ଟିକେ ଚିନ୍ତାକୁ ନେବାକୁ ପଡିବ। ଆଉ ଏଇ ଜାଗାରେ ମୁଁ ପୁଣି ଥରେ କହି ରଖିବି, ଯଦି ସଟର ମେଲ୍ଟ ହଉଛି, ଦେନ୍ ଟେମ୍ପରେଚର ବହୁତ ହାଇ ଥିଲା। ତ ହାଇ ଅନୁସାରେ ସେଇ ସମୟରେ ଯଦି ଆମେ ପାଣିକୁ ଆପ୍ଲାଏ କରୁଛନ୍ତି, ସେ କେମିକାଲି ଡିକମ୍ପୋଜ ହେଇଯାଏ। ପାଣିଟା ଆମର H2 ଯୋଉଟା ହାଇଡ୍ରୋଜେନ ଆଉ ଅକ୍ସିଜେନ ସେଠି ଅଲଗା ହେଇଯାଉଛି, ଯାହାଫଳରେ ସିଏ ବି ଆଉ ଟିକେ ଫୁଏଲ ଭଳିଆ କାମ କରିପାରେ। ତ ସେଇ ଜିନିଷକୁ ନଜର ରଖି ଫିଲ୍ଡ ଉପରେ ଯୋଉମାନେ ଅଛନ୍ତି, ଯାହାହେଲେ ବି ଯାହା ଡିସିସନ ନେଇଛନ୍ତି, ତାଙ୍କୁ ତ ନିହାତି ସ୍ୱାଗତ କରିବା, କାହିଁକିନା ଯେହେତୁ ଇନିସିଆଲ ଷ୍ଟେଜରେ ସେ କିଛି ନା କିଛି ଷ୍ଟେପ ନେଇଛନ୍ତି। ଏବେ ବହୁତ ହେଇଯାଇଛି ଅବଶ୍ୟ ନିଆଁ, କିନ୍ତୁ ତା ପାଇଁ ଆମେ ନୂତନ ବିକଳ୍ପ ବି କିଛି ଚିନ୍ତା କରିବା ପାଇଁ ଦରକାର ନିହାତି।
ଓକେ, ସୁତ ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶକ୍ତି ପ୍ରସାଦ ସାହୁ, ଯୁବ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହେଇକି ଥିଲେ। ଏପଟେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, କେମିତି ନିଆଁର ଆଁ ଭିତରୁ ବର୍ତ୍ତି ଯାଇଥିବା ଜିନିଷ ଗୁଡ଼ିକୁ ଉଦ୍ଧାର କରାଯାଉଛି, କେମିତି ଉପର ମହଲାରେ ଯେଉଁମାନେ ରହିଥିଲେ ସେମାନଙ୍କର ଜିନିଷ ସବୁ ତଳକୁ ଅଣାଯାଉଛି ଆଉ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଦ୍ୱାରା ସେମାନଙ୍କ ମାଲିକ ନିକଟରେ ବା ସେ ଜିନିଷ ଯାହାର ସେମାନଙ୍କ ନିକଟରେ ପହଞ୍ଚାଯାଉଛି। ଉଦ୍ୟମ ଜାରି ରହିଛି। ଏବେ ବି ଧୂଆଁର ଆଁ ଅବ୍ୟାହତ ରହିଛି। ଏ ଧୂଆଁ ଭିତରେ କେମିତି ଉଦ୍ଧାର କରାଯିବ ସବୁ ଜିନିଷ, ତାକୁ ନେଇ ସମସ୍ତେ ଚିନ୍ତାଶୀଳ ଅଛନ୍ତି। ନିଆଁ ବର୍ତ୍ତମାନ ସମୟରେ ନାହିଁ। ଆମେ ଦେଖୁଛୁ ଯେ ଲଗାତାର ଭାବରେ ସକାଳ 8ଟାରୁ ଏ ସମ୍ପର୍କରେ ଆମେ ଖବର ପରିବେଷଣ କରୁଛୁ, ନନ୍ଷ୍ଟପ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ। କୌଣସି ଜାଗାରେ ନିଆଁର ଝୁଲ ଟିକେ ବି ଆଜି ସକାଳୁ ଦେଖିବା ପାଇଁ ମିଳିନି, କେବଳ ଧୂଆଁମୟ ହିଁ ହେଇଛି ସବୁ ପରିବେଶ। କିନ୍ତୁ ଯେଉଁ କଥା କୁହାଯାଏ ଯେ ନିଆଁ ନଥିଲେ ଧୂଆଁ ଉଠେନି, ଠିକ୍ ସେମିତି ନିଆଁ କୁହୁଳି କୁହୁଳି କୌଣସି ନା କୌଣସି କପଡ଼ା, ଜୋତା, ପ୍ଲାଷ୍ଟିକ୍ ସାମଗ୍ରୀ କେଉଁଠି ଅଛି ଆଉ ସେଇଥିପାଇଁ ହିଁ ଏତେ ପରିମାଣର ଧୂଆଁ ବାହାରୁଛି। ତେଣୁ କେମିତି ସମ୍ପୂର୍ଣ୍ଣ ଆୟତ୍ତ କରାଯିବ, ତା ପାଇଁ ଯଥେଷ୍ଟ ଚେଷ୍ଟା ଉଦ୍ୟମ ଜାରି ରହିଛି।